ଦୁଇଟି ସ୍ଥାନ ପାଇଁ ପାଞ୍ଚ ପ୍ଲେୟାର। ବ୍ୟାଟର ଆଉ ଫାଷ୍ଟ ବୋଲର କମ୍ବିନେସନ ଚିନ୍ତା। ତିନି ସ୍ପିନର ସହ ଖେଳିପାରେ ଭାରତ। ଆରମ୍ଭ ହେବାକୁ ଯାଉଛି ଭାରତ ଶ୍ରୀଲଙ୍କା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ ସିରିଜ୍। ଆହତ କାରଣରୁ କିଛି ପ୍ଲେୟାର ବାଦ୍ ପଡ଼ିବା ପରେ ନୂଆ ଖେଳାଳିଙ୍କୁ ଧରି ସଠିକ୍ କମ୍ବିନେସନ ଚିନ୍ତାରେ ଭାରତ। ବିଶେଷ କରି 6 ନମ୍ବରରେ କେଉଁ ବ୍ୟାଟର ବ୍ୟାଟିଂ କରିବେ, କେଉଁ କେଉଁ ବୋଲର ଖେଳିବେ, ତାକୁ ନେଇ ଚିନ୍ତାରେ ମ୍ୟାନେଜମେଣ୍ଟ। ସେହିପରି ଶ୍ରୀଲଙ୍କାର ସ୍ପିନ୍ ଟ୍ରାକ୍ରେ ଅଧିକ ସ୍ପିନର ଖେଳାଇପାରେ ଦଳ। ଫାଷ୍ଟ ବୋଲିଂ ଅଲରାଉଣ୍ଡର ଦଳରେ ନଥିବାରୁ ଧ୍ରୁବ ଜୁରେଲ କିମ୍ବା ସରଫରାଜଙ୍କୁ ମିଳିପାରେ ସୁଯୋଗ। ସେହିପରି ମହମ୍ମଦ ସିରାଜ ଫାଷ୍ଟ ବୋଲର ଭାବେ ପ୍ରଥମ ଦାବିଦାର ଥିବାବେଳେ ଦ୍ୱିତୀୟ ସ୍ପଟ୍ ପାଇଁ ପ୍ରସିଦ୍ଧ କ୍ରିଷ୍ଣା, ଆକିବ ନବୀ ଏବଂ ଗୁର୍ନୁର ବ୍ରାରଙ୍କ ମଧ୍ୟରେ ହେବ ମୁକାବିଲା। ସେହିପରି କେଉଁ କେଉଁ ସ୍ପିନରଙ୍କୁ ଭାରତ ଖେଳାଉଛି, ତା ଉପରେ ମଧ୍ୟ ରହିବ ନଜର। ପୂର୍ବଥର ଶ୍ରୀଲଙ୍କା ମାଟିରେ ଏକ ଦିବସୀୟ ସିରିଜ୍ ହାରିଥିବା ଭାରତ ଏବେ ବଦଲା ଲକ୍ଷ୍ୟରେ। WTC final ପାଇଁ ସମସ୍ତ ମ୍ୟାଚ୍ ଭାରତର ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଦଳ କିପରି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।